ଏଇଟା ତମେ କଣ ଦେଖୁଛ? ଧାନ ଗଛ ଦେଖୁଛ। ଏଇଟା ଧାନ କାଇଁ? ଧାନ ଫଳିନି। ଏବେ ଦେଖ, ଏଇଟା ଦେଖ, ଏଇଟା ବି ଧାନ ଗଛ। ଏତେ ଧାନ ଫଳିଛି, ଏତେ ସାରା ଧାନ ଗଛ ଅଛି, ଏତେ ଧାନ ଫଳିଛି ନାଇଁ କି? କେତେ ଧାନ ପାଚିଛି ଆଉ କେତେ ଧାନ ପାଚିନି ହେଲା। ତାପରେ ଏଠି ଦେଖ, ଇଏ ଯୋଉ ପଲିଥିନରେ ମୁଁ ରଖିଛି, ଏଇଟା କଣ ରଖିଛି? ଇଏ ବି ଧାନ ରଖିଛି। ଧାନ ବି ତମେ ଜାଣିଛ, ବିଭିନ୍ନ କିସମର ଧାନ ବି ସବୁ ଅଛି। ଆଜି ଆମେ ସେଇ ଧାନ ଚାଷ ସମ୍ପର୍କରେ ପାଠ ପଢିବା, ଠିକ ଅଛି? ତେବେ ଆମେ ଜାଣିବା ଦରକାର ଯେ ଆମ ଦେଶରେ ଅଧିକାଂଶ ଲୋକ ସେମାନେ ହଉଛନ୍ତି କଣ? କୃଷକ। ଏବଂ ସେମାନଙ୍କର ମୁଖ୍ୟ ଖାଦ୍ୟ ଶସ୍ୟ ହଉଛି ଭାତ ନା? ମୁଖ୍ୟ ଖାଦ୍ୟ କଣ? ଭାତ ଖାଆନ୍ତି ସେମାନେ। ତେଣୁ ଖାଦ୍ୟ ଶସ୍ୟ ହେଲା ଧାନ। ଧାନରୁ ଭାତ ସେମାନେ ତିଆରି କରନ୍ତି, ଭାତ ଖାଆନ୍ତି, ହେଲା। ତେବେ ଆମେ ଏଇ ଯୋଉ ପ୍ରଧାନ ଶସ୍ୟ ରହିଲା, ଖାଦ୍ୟ ଶସ୍ୟ ରହିଲା ଧାନ, ତାରି ସମ୍ପର୍କରେ ଆମେ ପାଠ ପଢିବା, ଦେଖିବା। ଆମେ ଦେଖ, ଧାନ ହଉଛି ଭାରତର ଅନେକ ଅଧିବାସୀ ମାନଙ୍କର ପ୍ରଧାନ ଖାଦ୍ୟ। ଧାନ ଖାଆନ୍ତି? ଆଉ ଧାନ କାହିଁ ଖାଦ୍ୟ ଲେଖା ହେଲା? ଚାଉଳ ହୁଏ ନାଇଁ କି? ଚାଉଳରୁ ଆମେ ଭାତ କରିକି ଖାଆନ୍ତି। ଧାନ ଉତ୍ପାଦନରେ ଭାରତର ସ୍ଥାନ ହଉଛି ଦ୍ୱିତୀୟ। ତେବେ ପୃଥିବୀରେ ଧାନ ଉତ୍ପାଦନରେ ପ୍ରଥମ କିଏ? ଚୀନର ସ୍ଥାନ ହଉଛି ପୃଥିବୀରେ ପ୍ରଥମ। ମନେ ରଖିଲ? ତାପରେ ଦେଖ, ଧାନ ଚାଷ ସମ୍ପର୍କରେ ଆମେ ଏଥର ଜାଣିବା। ଧାନ ଉଷ୍ଣ ଆର୍ଦ୍ର ଜଳବାୟୁର ଏଇ ଚାଷଟା ଭଲ ଭାବରେ କରାଯାଇଥାଏ। ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର ହେଇଥାଏ। ଏଇ ଜଳବାୟୁରେ ଆମର ଭାରତ ହଉଛି ଗୋଟେ ଉଷ୍ଣ ଆର୍ଦ୍ର ଜଳବାୟୁର ଦେଶ। ଏଠି ତାପମାତ୍ରା ଅଧିକା ଅଛି, ବର୍ଷା ମଧ୍ୟ ଅଛି। ତେଣୁ ଏ ଜଳବାୟୁରେ ଧାନ ଚାଷ ଭଲ ଭାବରେ ହେଇଥାଏ। ତାପମାତ୍ରା 25 ଡିଗ୍ରୀ ବା ତାଠାରୁ ଅଧିକ ଦରକାର ହେଇଥାଏ। ଆର୍ଦ୍ରତା 80 ଭାଗ ଦରକାର ଏବଂ ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକତା ଅଛି। ବୁଝିହେଲା? ଭାରତରେ ଧାନ ଚାଷ କେଉଁ ଅଞ୍ଚଳରେ କରାଯାଇଥାଏ? ଆମେ ଦେଖିବା ଯେ ଉତ୍ତର ଭାରତର ସମତଳ ଅଞ୍ଚଳରେ ଧାନ ଚାଷ କରାଯାଇଥାଏ, ଯୋଉଟାକି ଆମେ କହୁଛନ୍ତି ଗାଙ୍ଗେୟ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଓ ତ୍ରିକୋଣ ଭୂମିରେ ଧାନ ଚାଷ ଭଲ ଭାବରେ କରାଯାଇଥାଏ। ବୁଝିହେଲା? ଆକୁ ଛାଡ଼ିଲା ପରେ ବିଶେଷ ଭାବରେ ଯୋଉଠିକି ଜଳସେଚନ, ଜଳଟା ଆମକୁ କମ ମିଳୁଛି, ବୃଷ୍ଟିପାତ କମ ହଉଛି, ବିଶେଷ କରିକି ପଞ୍ଜାବ ହରିୟାଣାର ଉଦାହରଣ ଦିଆଯାଇପାରେ, ସେଠି ମଧ୍ୟ ଧାନ ଚାଷ କରାହେଇଥାଏ, କିନ୍ତୁ ଜଳସେଚନ କରିକିରି ଧାନ ଚାଷ କରାଯାଇଥାଏ। ଆମେ ଜାଣିବା ଯେ ଧାନ ଚାଷ ଆମ ଦେଶରେ କେଉଁ କେଉଁ ରାଜ୍ୟରେ କରାଯାଇଥାଏ। ତେବେ ଆମର ଓଡ଼ିଶାରେ ଧାନ ଚାଷ କରାଯାଏ କି କରାଯାଏ ନା? କରାଯାଏ, ଓଡ଼ିଶାରେ କରାଯାଏ। ଆମର ଏ ପାଖରେ ଏଠି ପଶ୍ଚିମବଙ୍ଗ, ସେଠି ମଧ୍ୟ ଧାନ ଚାଷ ହୋଇଥାଏ। ଆନ୍ଧ୍ରପ୍ରଦେଶରେ ଧାନ ଚାଷ ହୋଇଥାଏ। ତାମିଲନାଡୁରେ ବି ଧାନ ଚାଷ ହୋଇଥାଏ। ହେଲା, ତାହେଲେ ଏସବୁ ରାଜ୍ୟମାନଙ୍କରେ ଧାନ ଚାଷ ହେଇଥାଏ। ତାକୁ ଛାଡ଼ିଲା ପରେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଧାନ ଚାଷ ମଧ୍ୟ ଅଳ୍ପ ବହୁତ କରାଯାଇଥାଏ। ବୁଝିହେଲା? ତେବେ ଆମେ ଆଜି ଧାନ ଚାଷ ସମ୍ପର୍କରେ ପଢିଲେ। ଯେତିକି ପାଠ ତମକୁ କୁହାଗଲା, ସେଇ ପାଠ ସମ୍ପର୍କରେ ତମକୁ କିଛି ଛୋଟ ଛୋଟ ପ୍ରଶ୍ନ ରଖିବି, ତମେ ଉତ୍ତର ଦବ। ହେଲା, ନମ୍ବର 1 ହେଲା ଯେ ଧାନ ଚାଷ ପାଇଁ କେତେ ତାପମାତ୍ରାର ଆବଶ୍ୟକତା ଅଛି? କାହ୍ନା କହ। 25 ଡିଗ୍ରୀ ସେଲସିୟସ ବା ତାଠୁ ଅଧିକ ହେଲେ ବି ହବ ନାଇଁ? ଆଚ୍ଛା, ଏ ଧାନ ଚାଷ ପାଇଁ କେତେ ପରିମାଣରେ ବର୍ଷାର ଆବଶ୍ୟକତା ଅଛି? 100ରୁ 200 ସେଣ୍ଟିମିଟର ବର୍ଷାର ଆବଶ୍ୟକତା ଅଛି। ହେଲା, ତେବେ ଆଉ ଗୋଟେ କଥା କହିବା, ଯୋଉଟା କି ମୁଁ ପଢେଇବା ତମକୁ ଛାଡି ଦେଇଛି, ଯେ ଧାନ ଚାଷ କେଉଁ ଋତୁରେ କରାଯାଇଥାଏ? ଖରିଫ ଋତୁ, ରବି ଋତୁ, ଜେଡ? ଖରିଫ ଋତୁରେ ଧାନ ଚାଷ ହେଇଥାଏ। ରବି ଋତୁରେ ହେଇଥାଏ? ରବି ଋତୁରେ ମଧ୍ୟ କରାଯାଇଥାଏ। ବୁଝିହେଲା? ତେବେ ଆମେ ପାଠଟିକୁ ଏଇଠି ରଖିବା। ଧନ୍ୟବାଦ।